ତ ଶିଆଳି ଗ୍ରାମ ପଞ୍ଚାୟତ ଗୋଟେ ବଡ଼ ପଞ୍ଚାୟତ। ତ ଆମର କୋଲା ମୌଜା ହେଉଛି ବଡ଼ ବଡ଼ ମୌଜା ଏବଂ ତାର ଆଖପାଖ ଗ୍ରାମ ପାଖାପାଖି 7-8ଟି ଗ୍ରାମ ଅଛି। କୋଲା ଗ୍ରାମରେ ପାଖାପାଖି ଆମମାନଙ୍କର 1000ରୁ ଉର୍ଦ୍ଧ୍ୱ ଭୋଟର ସଂଖ୍ୟା ଅଛନ୍ତି। ପୁଣି ପପୁଲେସନ୍ ଆଖାପାଖି ପାଖାପାଖି ଆଉ ଗୋଟେ 1500 ଅଛନ୍ତି। ଏମିତି ଟୋଟାଲି ମିଶିକି 2000 2500 ଉପରେ ଆମମାନଙ୍କର ଭୋଟର ପପୁଲେସନ୍ ଅଛନ୍ତି। ତେଣୁକରି କୋଲା ଯେହେତୁ ସେଣ୍ଟର ପ୍ଲେସ୍ ହେଉଛି, ବଡ଼ ମୌଜା, ତେଣୁ ସେଇ ଜାଗାରେ ଆମମାନଙ୍କର ପଞ୍ଚାୟତ, ନୂଆ ପଞ୍ଚାୟତ ଯେଉଁ ଡିଭାଇଡ଼ ହେବ, ନୂଆ ପଞ୍ଚାୟତ ହେବ ବୋଲିକି ଆମେ ମେମୋରାଣ୍ଡମ୍ ଦେବା ପାଇଁ ଆମେ ଆସିଅଛୁ।
ନୂଆ ପଞ୍ଚାୟତ କୋଉଟା?
କୋଲା, ନୂଆ ପଞ୍ଚାୟତ କୋଲା।
କ'ଣ ସମସ୍ୟା ରହୁଛି?
ସମସ୍ୟା ମାନେ ଯେହେତୁ ଆମମାନଙ୍କର ପଞ୍ଚାୟତ ଅଫିସକୁ ଯିବାକୁ ଆମମାନଙ୍କର ଯଦି ବୁଢ଼ୀ ମା ମାନଙ୍କର ବୋଲନ୍ତୁ ଭତ୍ତା ପାଇଁ ଯିବା ପାଇଁ ଅସୁବିଧା ବା ରାସନ ଚାଉଳ ଆଣିବା ପାଇଁ ଅସୁବିଧା, ଯେକୌଣସି ଅଫିସିଆଲ କାର୍ଯ୍ୟ କରିଲା ବେଳକୁ ଅସୁବିଧା ଦୂର ହେଉଛି। ଯାହାରି ଫଳରେ ଯେହେତୁ ଗଭର୍ଣ୍ଣମେଣ୍ଟ ଆଡ଼ୁ ଆମମାନଙ୍କୁ ଏବେ ସୁବିଧା ଆସୁଛି ଯେ ପଞ୍ଚାୟତ ଡିଭାଇଡେସନ୍ ପାଇଁ, ତ ଆମ ଗାଁରେ ପଞ୍ଚାୟତ ହେଲେ ଆମ ଗାଁର ବୁଢ଼ୀ ମା ମାନେ, ବୁଢ଼ା ମାନେ ବା ବାପାମାନେ ସେମାନେ ସୁବିଧା ପାଇପାରିବେ। ସେ ଉଦ୍ଦେଶ୍ୟ ନେଇକି ଆମମାନେ ଯେ କୋଲାରେ ପଞ୍ଚାୟତ କରାଯାଉ ବୋଲି।
ନେଇକି ଆପଣ ପଞ୍ଚାୟତ କରିବା?
ଆମମାନଙ୍କର 7ଟା ଆଖାପାଖି।
କୋଉ କୋଉ
ମାଣ୍ଟିଗୁଡ଼ା, ଜାଇଗୁଡ଼ା, ରାଗଡ଼ି ସିଂ, ନେରଡ଼ିଗୁଡ଼ା, ତାପରେ ଆମର ପେଦାଗୁଡ଼ା, ଚିନାଗୁଡ଼ା, ହନୁମନ୍ତଗୁଡ଼ା, କୋଲା।
ଆଉ ବିଶେଷ କରି ଆମର ଶିଆଳି ଗ୍ରାମ ପଞ୍ଚାୟତ ଏକ ବଡ଼ ପଞ୍ଚାୟତ ରହିଥିବା ସକାଶୁ ଆଉ ବିଭାଜନ ହେବା ପାଇଁ ସରକାରଙ୍କ ଦୃଷ୍ଟିଗୋଚର ହେଇଛି ଆଉ ପ୍ରପୋଜାଲ୍ ମଧ୍ୟ ରହିଛି। ଏଣୁ ଆମ କୋଲା ଗ୍ରାମରେ ଏକ ନୂତନ ଗ୍ରାମ ପଞ୍ଚାୟତ ଗଠନ କରିବା ପାଇଁ ଆମେ କୋଲା ଗ୍ରାମରୁ ଏବଂ ଆମ ମୌଜାର ଜାଇଗୁଡ଼ା, ରାଗଡ଼ିସିଂ, ମାଣ୍ଟିଗୁଡ଼ା, ହନୁମନ୍ତଗୁଡ଼ା ଏବଂ ପେଦାଗୁଡ଼ା, ଚିନାଗୁଡ଼ା, ମୁଲପାଟିଜୋରି ଏଇ କିଛି ଗ୍ରାମକୁ ନେଇକି ଆମ ଗ୍ରାମ ପଞ୍ଚାୟତ ଗଠନ କରିବା ପାଇଁ ଆମେ କଲେକ୍ଟର ମ୍ୟାଡ଼ାମ୍ ପାଖକୁ ଆମେ ମେମୋରାଣ୍ଡମ୍ ଦେବା ପାଇଁ ଆମେ ଆସିଅଛୁ। ଆଉ ସେଥି ସକାଶୁ ଆଉ ଆମେ ଆସିଅଛୁ ସେଇ କୋଲା ଗ୍ରାମ, ନୂତନ କୋଲା ଗ୍ରାମ ପଞ୍ଚାୟତ ଗଠନ ନିମନ୍ତେ ଆଉ ମେମୋରାଣ୍ଡମ୍ ଦେବା ପାଇଁ ଆମେ ଆସିଅଛୁ। ତାହା ଯେପରିକି କଲେକ୍ଟର ମ୍ୟାଡ଼ାମ୍ ଗ୍ରହଣ କରିବେ, ସେଥି ନିମନ୍ତେ ଆମେ ଆସିଅଛୁ ବୋଲି।
କ'ଣ ସମସ୍ୟା ରହୁଛି ସେଠାରେ?
ସେଠାରେ ବିଶେଷ କରି ଆମମାନଙ୍କର ବଡ଼ ପଞ୍ଚାୟତ ହେଇଥିବା ସକାଶୁ ଆଉ ବିଭାଜନ ପାଇଁ ବୋଲିକି ବୋଲେ ଜାଣିଥିବା ସକାଶୁ ଆମେ ଏହା ପଦକ୍ଷେପ ନେଇଛୁ। ଆମ ଗ୍ରାମରେ ହେଲେ ଆମ ଗାଁ ପାଖାପାଖିରେ ବୃଦ୍ଧ ବୃଦ୍ଧା ଆଉ ବିଶେଷ କରି ଭତ୍ତା ପାଇଁ ଆଉ ପେନସନ୍ ପଇସା ପାଇଁ ଆମମାନଙ୍କର ଚାଉଳ PDFର ଯେଉଁ ଚାଉଳ ଆସୁଛି, ଚାଉଳ ପାଇଁ
ଆବଶ୍ୟକ ମୌଳିକ ସୁବିଧା ପୂରଣ ହୋଇପାରୁନି?
ନାହିଁ।
ସରକାରଙ୍କ ଯେଉଁ ସ୍କିମ୍ ରହିଛି ସେଇ ସ୍କିମ୍
ସେଗୁଡ଼ାକ ଆମ ଗ୍ରାମରେ ହେଲେ ବହୁତ ଉନ୍ନତିର କାର୍ଯ୍ୟ ହେବ ଆଉ ଗାଁର ସବୁ ବିଷୟରେ ଆମମାନଙ୍କର ଉନ୍ନତିମୂଳକ କାର୍ଯ୍ୟ ହେବ ବୋଲିକି, ଉପକୃତ ହେବ ବୋଲିକି ଆମମାନଙ୍କର ଆଶା ଆକାଂକ୍ଷା ରହିଅଛି। ଆଉ ବିଶେଷ କରି ସରକାରଙ୍କର ବିଭାଜନ ପାଇଁ ବୋଲିକି ମଧ୍ୟ ଆସିଅଛି। ଆମେ ବିଭାଜନ ପାଇଁ ରିକ୍ୱେଷ୍ଟ କରୁନାହୁଁ, ତାହା ଅଟୋମେଟିକ୍ ପ୍ରାୟ ବିଭାଜନ ପାଇଁ ପ୍ରପୋଜାଲ୍ ହେଇଅଛି। ଏଣୁକରି ଆମର ପ୍ରାୟ 2500 ଉର୍ଦ୍ଧ୍ୱ